ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଲଙ୍କାବାହାଲ ଗାଁରେ ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଗ୍ରାମବାସୀଙ୍କ ତରଫରୁ ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଜାଣତରେ ଗାଁର ଜଟାଧାରୀ ଭୋଇଙ୍କ ଝିଅ ପ୍ରଭାସିନୀ ଭୋଇଙ୍କୁ ପରିବାର ଲୋକେ ମିଶି ଶବ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଗାଁର କୌଣସି ବ୍ୟକ୍ତିଙ୍କୁ ଶବ ନ ଦେଖାଇ ଗାଁ ପାଖ ଛତି ଫାର୍ମରେ ଶବକୁ ପୋଡ଼ି ଦେଇଥିବା ଗାଁ ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଘଟଣା ତ ପହିଲାରୁ କେହି କିଛି ନାଇଁ ଜାନି। 12 ତାରିଖ ସବୁ ଜାଣିଛନ୍। ଘଟଣା ଘଟିଛେ 11 ତାରିଖ। ପୋଲିସକୁ ତ ଖବର ସେଟା ଦିଆହେଇଥିଲା, ପୋଲିସ ବାଲେ ଆଇଥିଲେ, ଇନଭେଷ୍ଟିଗେସନ୍ କଲେ, କାଣା କଲେ କାଣା ନାଇଁ କେହି କିଛି ନାଇଁ ଜାନି। କିଛି ପଦକ୍ଷେପ ନାଇଁ ନେବାର୍ ଲାଗି ଗାଁ ବାଲେ 14 ତାରିଖ ଯାଇକିରି ମିଟିଂଟେ ଗାଁରେ କରିକିରି ଗୋଟେ ଅଭିଯୋଗଟେ ଦିଆହେଇଛେ।
ମୃତ୍ୟୁ ହୋଇଥିବା ଯୁବତୀଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି। କେଉଁ କାରଣ ଯୋଗୁଁ ପରିବାର ଲୋକେ କାହାକୁ କିଛି ନ ଜଣାଇ ପ୍ରଭାସିନୀଙ୍କୁ ପୋଡ଼ି ଦେଇଥିବା ଘଟଣା ଗାଁ ଲୋକଙ୍କୁ ପରିବାର ଉପରେ ସନ୍ଦେହ ହୋଇଛି। ଏହି ଘଟଣାଟି ଏବେ ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରିବାରର ସମ୍ମାନ ପାଇଁ ପ୍ରଭାସିନୀଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଗାଁରେ ଚର୍ଚ୍ଚା ହେଉଛି। ଏହିସବୁ ଘଟଣା ବୀରମହାରାଜପୁର ପୋଲିସ ଜାଣିଥିଲେ ମଧ୍ୟ ପଦକ୍ଷେପ ନ ନେଉଥିବା ପୋଲିସର ଭୂମିକା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଗତ 12 ତାରିଖ ସନ୍ଧ୍ୟା ସମୟରେ ପରିବାର ଲୋକେ ଯୁବତୀଙ୍କ ଶବ ଦାହ କରିଥିଲେ। ସେହି ଦିନଠାରୁ ଗାଁ ଲୋକଙ୍କର ପରିବାର ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଗାଁ ଲୋକେ ପ୍ରଭାସିନୀର ମୃତ୍ୟୁର କାରଣ ବିଷୟରେ ପଚାରିବାରୁ ପରିବାର ଲୋକେ କିଛି ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଗାଁ ଲୋକେ ମିଶି ଥାନାରେ ଅଭିଯୋଗ କରିଛନ୍ତି।
ଘଟଣାଟା ତାମାନେ ସେ ସୁଇସାଇଡ଼୍ ହେଇଥାଉ କି ମର୍ଡ଼ର ହେଇଥାଉ, ସେ ଯାହା ବି ହେଇଥାଉ, ଆମେ ଜାନୁ। ଲୋକମାନେ ସଭେ ଜାନବାର ତାଙ୍କର ଅଧିକାର ଅଛି, ସେଟା ଜାନମୁ ଆମେ ଉଚିତ। ଯିଏ ଦଣ୍ଡ ପାଇଏ ସେ ଏଇଟା ପାଉ, ଯିଏ ଦଣ୍ଡ କରିଏ ପୋଲିସକେ କାଁ ହେଇଛେ ଇନଭେଷ୍ଟିଗେସନ୍ କରା ହଉ ଲେଖା ଦିଆ ହେଇଛେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।